ନମସ୍କାର, ମୁଇଁ ରଞ୍ଜିତା ପଟେଲ, ଏମଡିଏର ଗୋଟେ ସୋସିଆଲ ମୋବିଲାଇଜର। ସେ ହିସାବରେ ଯେନ୍ଟା ମୁଇଁ ଜାନିଛେ, ଆପଣମାନଙ୍କୁ ବି ସଚେତନ କରବାର୍ ଲାଗି ଚାହୁଁଛେ। ଅଗଷ୍ଟ 10ରୁ 19 ତାରିଖ ଯାକେ Mass Drugs Administration MDA Programme ଫାଇଲେରିଆର ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଚାଲୁଛି। ସେଥିର୍ ଭିତରେ ତିନି ପ୍ରକାର ଲୋକଙ୍କୁ ଛାଡ଼ିକରି, 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଆଉ ଗୁରୁତର ଭାବେ ଅସୁସ୍ଥ ଥିବା ଲୋକକୁ ଛାଡ଼ିଦେଲେ ବାକି ସମସ୍ତେ ସାମୂହିକ ଭାବରେ ଔଷଧ ସେବନ କର୍ମା। ମୁଇଁ ତ କରଲିନ, ତାର ପ୍ରୁଫ୍ ଇଟା, ଆଉ ଆପଣମାନେ ବି କରୁନ୍। ଫାଇଲେରିଆ ରୋଗ ମାଇ କ୍ୟୁଲେକ୍ସ ମଶା ଗୋଟେ ରୋଗୀକେ ଚାବି, ଫାଇଲେରିଆ ରୋଗୀକେ ଚାବି କରି ଯଦି ଗୋଟେ ସୁସ୍ଥ ଲୋକକେ ଚାବବା, ସେ ଜାଗାରେ କାଣା ଦୁଇ ପ୍ରକାରର ମାଇକ୍ରୋଫାଇଲେରିଆ ପରଜୀବୀ କୀଟାଣୁ ହେଇଥିସନ୍, ଉଚେରିଆ ବାଙ୍କ୍ରଫ୍ଟି ଆଉ ବ୍ରୁଜିଆ ମାଲାଇ। ସେମାନେ ଆମର୍ ଲସିକା ଗ୍ରନ୍ଥିରେ ରହିକରି ଆମର୍ ଦେହର ପ୍ରତିରୋଧକ ଶକ୍ତିକେ କମ୍ କରିଦେସନ୍, ଯେନ୍ଥିର୍ ଲାଗି ଆମର୍ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହେଇଯିସି ଆଉ ସେ ରୋଗକେ ଅଟକାବାର କ୍ଷମତା କମିଯିସି। ସେଥିର୍ଲାଗି ସେ କୀଟାଣୁମାନେ ରହିକରି ଆମର୍ ଦେହରେ ସେ ଜାଗାରେ ଘା କରିଦେସନ୍ ଆଉ ସେ ଘା ଧୀରେ ଧୀରେ ବଢ଼ିକରି ଗୋଦରର ଗୋଡ଼ ହେଇଯିସି। ତା ଗୋଦର ଗୋଡ଼ ନି ହେବା କହିକରି ଆମେ ଆଗତୁରା ମେଡିସିନ ଖାଏସୁଁ କି ସେ ରୋଗ ଆମକେ ନି ହେବା ବୋଲିକରି।